ଜସ୍ମିତା ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ମୋର ଚ୍ୟାନେଲ୍ ଜସ୍ମିତା ନାୟକ ବ୍ଲଗ୍ ନିକେ। ମୁଇଁ ଆଜ ଅମୃତଭଣ୍ଡାନୁ କତରି ବନେଇଛେ। କାଁ ହଉଛି କି ଛୁଆମାନେ ଅମୃତଭଣ୍ଡାକେ ତ ହେନ୍ତା ହିଁ ଖାଇକି ପସନ୍ଦ ନି କରନ୍, ସିଝାଲା ଅମୃତଭଣ୍ଡାକେ ଦେଲେ ବି ପସନ୍ଦ ନି କରନ୍, କତରି ବନେଇଦେଲେ ଆରାମସେ ଖାଇଦେସନ୍। ଚଲ ଦେଖି ନେଇଯିମା କେନ୍ତା ବନେଇଛେ ମୁଇଁ। ହେଇଗଲା, ଟିକେ କାଟିଦେମା। ଅମୃତଭଣ୍ଡା ସବୁ ଏଟା କାଟିଦେଲି। ଆଉ ଏଇଟା କାଟି କାଟି ପିସ୍ କରିଛି। ଏଇଟା ପିସ୍ କରିବେ, ଛୋଟ ଛୋଟ ପିସ୍। ଏଟା ମୋବାଇଲ୍ ଟିକେ ଭଲ ଜଣା ନି ପଡ଼ବା। ଏଇଟା ଛୋଟ ଛୋଟ ପିସ୍ ଅଛି। ଏଟା ଫିର୍ ଚିନି ପାନି ପିଇବା ଆଉ ଟିକେ ଟିକେ ଇଏ ହେଇଯିବା, ଛୋଟ ଛୋଟ ହେଇଯିବା। ଫେର୍ ଶୁଖବା ଫେନ୍ ଥି ଶୁଖବା ବୋଲେ ତ ଅଟୋମେଟିକ୍ ଆଉ ଟିକେ ଟିକେ ସାନ ହେଇଯିବା ନା। ବୋଲେ ପାଏନ୍ ଏଇଟା ଗରମ କରିଦେଇଛେ। ଏଥି 3 ମିନିଟ୍ ତକ୍ ସିଝାମା, ତାର ଅମୃତଭଣ୍ଡାର ଇଏଟା ଯିବା ଲାଗି, ଅମୃତଭଣ୍ଡା ଲେଖେ ନି ମହକବା ଯେନ୍ତା। ବେଶୀ ନି, ମାତ୍ର 3 ମିନିଟ୍। ଅଧିକା ସିଝେଇ ଦେଲେ ବିଲି ଯିବା। ଛୋଟ ଛୋଟ ସେ ପିସ୍ଟା ଦେଲେ କି ମାତ୍ର 3 ମିନିଟ୍ ନ ସିଝି ଲାଗ୍ବା। ଏଟା 3 ମିନିଟ୍ ହେଇଗଲାନ। ଏখানে ଯେତ୍କି ସିଝିଛେ ନି ବୋଲେ ସେନୁ ଚିନି ପାନି ବି ତ ସିଝବା ନା, ଚିନି ପାନି ବି ତ ପିଇବା ବୋଲେ ସେଥିଲାଗି 3 ମିନିଟ୍ ନି ହେଲେ 4 ମିନିଟ୍ ଜହନି। ଆଉ ଜହ ଯଦି ସିଝେଇ ଦେମା ହେଲେ ପଛେ ଆଉ ବିଲି ଯିସି ଚିନି ପାନି ଥି ଇଏ କଲା ବୋଲି। ବସ୍ ହେଇଗଲା। ଏଟାକେ ଏখানে ଆମେ କାଢ଼ି ନେଇଯିମା ଗୋଟେ ଜାଗା ଥି। ଫିର୍ ପାନି ଦେଇଦେଲି, ନୂଆ ପାନି। ଆଉ ଏଥି ଏখানে ଆମେ ଆମର ଚିନି ପାନି ବନାମା। ପାନି ଆମର ଗରମ ହେଇଗଲା। ଇଥି ଏଖେନ୍ ଆମେ ଚିନି ଦେମା। ଇଥି କିଛି ମେଜରମେଣ୍ଟ ନି ଲାଗେ, ଇଥି ଯେତ୍କି ଚିନି ଦେଲେ ବି ଚଲବା। ଯେତ୍କି ମାନେ ଟିକେ ଦେଖିକି ଦେବେ, କାହିଁ କହିଲେ ଚିନି ସବୁ ଭଲ୍ ତ ନୁହେଁ ନା।
ଦେବେ ଆଉ ମିଠା ଯେନ୍ତା ହେବା ଅମୃତଭଣ୍ଡାଟା, ହେନ୍ତା ନ କଥା ଏ। ଏ ବର୍ଷା ଦିନ ଡବାଥି ରଖିଲେ ବି ପାଏନ୍ ହେଇଯିସି, ହେଥିଲାଗି ମୁଇଁ ଏନ୍ତା ପଲିଥିନ୍ ଭିତରେ ନ ଭରିକିରି ଚିନିକେ ରଖିଛେଁ। ଏତ୍କି ଥି ତ ହେଇଯିବା। ଚିନି ସବୁ ବିଲିଗଲା, ପାଏନ୍ ଥି ମିଶିଗଲା। ଏଖେନ୍ ଆମର୍ ଅମୃତଭଣ୍ଡାକେ ଦେଇଦେମା। ଆଉ 10 ମିନିଟ୍, 10 ମିନିଟ୍ ସିଝାମା ଇ ଚିନି ପାଏନ୍ ଥି। ଚିନିଟା ଭିତରକେ ଭେଦିଯିବା। 10 ମିନିଟ୍ ଏଥି ସିଝବା, ହେଥିଲାଗି ସେତିକା 3 ମିନିଟ୍ର ମୁଇଁ ସିଝାବ କହିଲି ଗରମ ପାଏନ୍ ଥିକା। ଏଥି ଏଖେନ୍ ଚିନି ପାଏନ୍ ଥି 10 ମିନିଟ୍ ସିଝିଯିବ।
ହେଇଗଲା ଏଇଟା, 10 ମିନିଟ୍ ହେଇଗଲା। ଆଉ ଏଇଟା ବି ସିଝିଗଲା ଚିନି ପାଏନ୍ ଥିକା। ଏଖେନ୍ ବନ୍ଦ କରିଦଉଁ। ଆଉ ସିତିଲି ଯିବା, ଆଉ ଏଥି କଲର୍ ଦେମା ସେନୁ। କଲର୍ ଦେଲେ ଛୁଆମାନକେ ପସନ୍ଦ ଲାଗ୍ସି, ହେଥିଲାଗି।
ଏଟା ହେଇଗଲା। ଏଖେନ୍ ଏଟାକେ ଆମେ 12 ଘଣ୍ଟା ରଖିଦେମା ଢାପିକିରି, ଚିନି ପାଏନ୍ ଥି ଏନ୍ତା ରହେବା। ଆଉ ତାପରେ ସେନୁ ଫେର୍ ଫେନ୍ ଥି ଶୁଖାମା। ଆମର୍ କତରି ବନିକିରି ରେଡ଼ି ହେଇଗଲା ଅମୃତଭଣ୍ଡାର ଆଉ ଟୁଟି ଫ୍ରୁଟି କହ। ଏଟାକେ କେକ୍ ଥି ବି ଦେଇପାରବେ ଆଉ ସୋଜ୍ ହେନ୍ତା ବି ଛୁଆମାନେ ଖାଇପାରବେ। ନା କଲର୍ ଦେଇଦେଲେ ଛୁଆମାନକେ ଟିକେ ପସନ୍ଦ ଲାଗ୍ସି ଆଉ ସୁନ୍ଦର ବି ଦିଶସି। ଏଟାକେ ଆମେ ଡବା ଗୁଟେ ଥି ଷ୍ଟୋର୍ କରି ରଖିଦେମା।
ମୁଇଁ ଆଗରୁ ଡବା ଗୁଟେ ଧୁଇ ଧୁଆ କରି ରେଡ଼ି କରି ରଖିଥିଲି। ଏ ଗୁଟେ ଅମୃତଭଣ୍ଡା ଥି ଏତ୍କି ନ ହେଲା ମାତ୍ର, ଶୁଖିଲେ କମିଯାଇସି। ଡବେ ବି ନି ହୁଏ ଗୁଟେ ଅମୃତଭଣ୍ଡା। ଡବା ଥି ଡବେ ବି ନି ହେଲା। ଷ୍ଟୋର୍ କରି ରଖିପାରବେ ଏନ୍ତା। ମୁଇଁ ଏ କତରି ଭିଡ଼ିଓ କେନ୍ତା ବନାଲି ଦେଖିଲେ ତ, ଆଉ ହେନ୍ତା ଥରେ ବନେଇକିରି, ଘରେ ଯଦି ଛୁଆମାନେ ଅଛନ୍ ହେଲେ ଥରେ ବନେଇକିରି ଖୁଆଇ ଦେଖିବେ। ଆଉ କାଁ କହିବି ଆଉ। ଏନ୍ତା ସବୁ ରେସିପି ଭିଡ଼ିଓ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ଆଉ ବନେଇକରି ଖାଇ ଦେଖିବେ ଆଉ କମେଣ୍ଟ କରି ଜଣାବେ କେନ୍ତା ଲାଗଲା ଯେ।